ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ମୁଁ ଆଶା କରୁଛି, ପୂର୍ବ ଭିଡ଼ିଓ ଦେଖି ତୁମେମାନେ ଘଣ୍ଟାରେ ବାଜିଥିବା ସମୟ କେଉଁ ପ୍ରକାରର କୋଣ ସୃଷ୍ଟି କରେ ସେ ବିଷୟରେ ଜାଣିଥିଲ। ଆସ, ଆଜି ଆମେ ଜଳକୁ କେଉଁ କେଉଁ କାମରେ ବ୍ୟବହାର କରୁ ସେ ବିଷୟରେ ଜାଣିବା।
ଟିପ୍ ଟିପ୍ ଟପ୍ ଟପ୍ ବହିବା ପାଣି ଅଟକେ କେବେ? ଟିପ୍ ଟିପ୍ ଟପ୍ ଟପ୍ ବହିବା ପାଣି ଅଟକେ କେବେ? ନମସ୍କାର ସାଙ୍ଗମାନେ, ଆଜି ଶୁଣ ପାଣିର କଥା, ଗୋଟିଏ ଜଳବୁନ୍ଦାର ଗାଥା। ଜୀବନ ପାଣି ବିନା ବଞ୍ଚି ପାରିବ ନାହିଁ। ପାଣିର ପ୍ରୟୋଗ ନା କେବଳ ପିଇବା ପାଇଁ, ବରଂ ଗାଧେଇବା, ବ୍ରଶ କରିବା, ରୋଷେଇ କରିବା, ଗଛ ବଢ଼ାଇବା, ଲୁଗାପଟା ଧୋଇବା ଏବଂ କେଜାଣି କେତେ ପ୍ରକାର ଜିନିଷ ପାଇଁ କରାଯାଏ। ପାଣିର ଆଉ କୌଣସି ଅଦ୍ଭୁତ ବ୍ୟବହାର ଅଛି କି? ତୁମେ ପାଣି କେବେ କେବେ ବ୍ୟବହାର କର? ରାଜୁକୁ ଦେଖ, ସେ ଚିତ୍ର କରୁଥିବା ସମୟରେ ଅଳ୍ପ ପାଣିର ବ୍ୟବହାର କରେ। ବର୍ତ୍ତମାନ ଛୋଟେଲାଲକୁ ଦେଖ, ସେ ଗାଡ଼ି ଧୋଉଥିବା ସମୟରେ ପାଣିର ପ୍ରୟୋଗ କରୁଛନ୍ତି। ମାଧବର ତ ପୁରା ବିଲ ପାଣିରେ ଭରାଯାଏ। ଏବଂ ଏଠାରେ ମୁନି କଣ କରୁଛି? ସେ ତାର ପୋଷା କୁକୁରକୁ ପାଣିରେ ଗାଧୋଇ ଦଉଛି। କିଛି କାମରେ ପାଣି ବହୁତ ଲାଗେ, କିଛିରେ କମ୍। ଗାଧୋଇବା ବେଳେ ପାଣି ବହୁତ ଲାଗିଥାଏ, ପିଇବା ସମୟରେ କମ୍। ଘର ଧୋଇବାରେ ପୁରା ବାଲ୍ଟି ପାଣି ସରିଯାଏ, କିନ୍ତୁ ଅଟା ଚକଟିବା ସମୟରେ ଗୋଟିଏ ଗ୍ଲାସରେ କାମ ଚଳିଯାଏ। କିନ୍ତୁ ତୁମର ଆବଶ୍ୟକତା ପୂରା କରିବାକୁ ଏହି ପାଣି ଆସେ କେଉଁଠୁ? ଭାବ। କିଛି ଉଦାହରଣ ଦ୍ୱାରା ମୁଁ ତୁମକୁ କହୁଛି। ନଦୀ, ପୋଖରୀ, ହ୍ରଦ, ଝରଣା, ନାଳ, କୂଅ, ଟ୍ୟୁବୱେଲ, ନଳ, ଟାଙ୍କି, ଉଷ୍ମ ପ୍ରସ୍ରବଣ, ସାଗର। ଭାରତ ଏକ ବିଶାଳ ଦେଶ ଅଟେ। ଏଠାରେ ବହୁତ ଗୁଡ଼ିଏ ନଦୀ ବହୁଛି। ତୁମେ କିଛିର ନାମ କହିପାରିବ କି? ମୁଁ କହୁଛି: ଗଙ୍ଗା, ଯମୁନା, ସତଲେଜ, କାବେରୀ, ବ୍ରହ୍ମପୁତ୍ର, ନର୍ମଦା ଇତ୍ୟାଦି। ଜାଣିଛ, ପାଖାପାଖି 70% ପୃଥିବୀର ଅଂଶ ପାଣିରେ ଢାଙ୍କି ହୋଇ ରହିଛି, ଯେଉଁଥିରୁ ମାତ୍ର 2.5% ପାଣି ପିଇବା ଯୋଗ୍ୟ ଅଟେ। ପୃଥିବୀର ବକ୍ଷରେ ପାଣି ନଦୀ, ପୋଖରୀ, ସାଗର ଇତ୍ୟାଦି ରୂପରେ ମିଳେ। ପୃଥିବୀର ନିମ୍ନ ଭାଗରେ ମଧ୍ୟ ପାଣି ମିଳିଥାଏ, ଯାହା ପମ୍ପ, କୂଅ, ଟ୍ୟୁବୱେଲ ଇତ୍ୟାଦି ଦ୍ୱାରା ବ୍ୟବହାର କରାଯାଏ। ଆସ, ବର୍ତ୍ତମାନ ମୋ ସହିତ ଆସ, ରାଜୁର ଘର ଭିତରକୁ ଦେଖିବା। ରାଜୁ ଘରର ଉପରେ ଏକ ଟାଙ୍କି ଅଛି। ଏହି ଟାଙ୍କିକୁ ପମ୍ପ ମାଧ୍ୟମରେ ପାଣି ଉଠାଯାଏ ଏବଂ ନଳ ମାଧ୍ୟମରେ ଘର କାର୍ଯ୍ୟରେ ବ୍ୟବହାର କରାଯାଏ। ରାଜୁର ଘରର ରୋଷେଇ ଏବଂ ବାଥରୁମ ଉଭୟ ଜାଗାରେ ନଳ ଅଛି। ପିଇବା ପାଣି ରାଜୁର ମା ଏକ ମେସିନରେ ଭର୍ତ୍ତି କରନ୍ତି, ଯାହା ପାଣିକୁ ଶୁଦ୍ଧ ଏବଂ ପିଇବା ଯୋଗ୍ୟ କରେ। ସେ କିଛି ବାଲ୍ଟି ଏବଂ ବୋତଲ ପାଣିରେ ଭର୍ତ୍ତି କରି ମଧ୍ୟ ରଖନ୍ତି। କିଏ ଜାଣିଛି କେତେବେଳେ ଆସିବ ନାହିଁ। ବର୍ତ୍ତମାନ ମୁନି ଘର ଦେଖିବା। ମୁନିର ମା ଗାଁର କୂଅରୁ ପାଣି ଭର୍ତ୍ତି କରି ଆଣନ୍ତି। ସେ ବାଲ୍ଟି ଏବଂ ମାଠିଆରେ ପାଣି ଭର୍ତ୍ତି କରନ୍ତି ଏବଂ ଆବଶ୍ୟକତା ମୁତାବକ ଘରେ ବ୍ୟବହାର କରନ୍ତି। ପିଇବା ପାଣି ଫୁଟାଇ ବ୍ୟବହାର କରାଯାଏ। ପାଣି ଟିକେ ମଧ୍ୟ ନଷ୍ଟ କରନ୍ତି ନାହିଁ। ପ୍ରତି ବୁନ୍ଦ, ଅର୍ଥାତ୍ ମୁଁ, ମୂଲ୍ୟବାନ ଅଟେ। ପାଣି ଜୀବନର ଆଧାର ଅଟେ। ମନୁଷ୍ୟ, ଜୀବ କିମ୍ବା ବୃକ୍ଷଲତା କେହି ବି ପାଣି ବିନା ବଞ୍ଚି ପାରିବେ ନାହିଁ। ତେଣୁ ଏହା ଜରୁରୀ ଅଟେ ଯେ ପାଣି ନଷ୍ଟ ନ ହେଉ। ତୁମେ କେବେ ନିଜର ଆଖପାଖ ନଳ ଖୋଲା ଛାଡ଼ିବ ନାହିଁ। ଯଦି ନଳ ବହୁଛି, ତେବେ ତାକୁ ଅତି ଶୀଘ୍ର ଠିକ୍ କରିବ। ରେନ୍ ୱାଟର ହାର୍ଭେଷ୍ଟିଂ, ଅର୍ଥାତ୍ ବର୍ଷା ଜଳ ସଞ୍ଚୟ ମାଧ୍ୟମରେ ବର୍ଷାର ପାଣିକୁ ଅଭାବ ସମୟରେ ବ୍ୟବହାର କରିବା ପାଇଁ ଏକାଠି କରାଯାଇପାରିବ। ପାଣିକୁ ବଞ୍ଚେଇବା ପାଇଁ ତୁମେ କିଛି ଉପାୟ ଭାବିଛ କି? ପାଣି ଅଦ୍ଭୁତ ହେଇଥାଏ। ଯେଉଁ ବାସନରେ ଢାଳିବ, ତାହାର ଆକାର ନେଇଥାଏ। ତାକୁ ମାଠିଆରେ ଢାଳ, ସୁରେଇରେ, ବାଲ୍ଟିରେ, ଲୋଟାରେ, ବୋତଲରେ କିମ୍ବା ଗିଲାସରେ। ବେଳେବେଳେ ଦୁଇଟି ବାସନ ଦେଖିବାକୁ ଅଲଗା ହେଇଥାଏ, କିନ୍ତୁ ସେଗୁଡ଼ିକର ପାଣି ରଖିବାର କ୍ଷମତା ସମାନ ଅଟେ। ଏକ ପ୍ରୟୋଗ କରି ଦେଖିବା।
ଏହି ଦୁଇଟି ଗିଲାସକୁ ଦେଖ, ଅଲଗା ଅଲଗା ଦେଖାଯାଉଛି ନା? ଗୋଟିଏ ଲମ୍ବା ଏବଂ ପତଳା ଅଟେ, ଗୋଟିଏ ଚଉଡ଼ା ଏବଂ ଛୋଟ। ବର୍ତ୍ତମାନ ଲମ୍ବା ଏବଂ ପତଳା ଗିଲାସରେ ପାଣି ଭର୍ତ୍ତି କରିବା। ବର୍ତ୍ତମାନ ଏଥିରୁ ପାଣିକୁ ଛୋଟ ଏବଂ ଚଉଡ଼ା ଗିଲାସକୁ ଢାଳିଦେବା। ସମାନ ହେଇଗଲା। ଅର୍ଥାତ୍ ଅଲଗା ଦେଖାଯାଉଥିବା ସତ୍ତ୍ୱେ ସେଗୁଡ଼ିକର ପାଣି ରଖିବାର କ୍ଷମତା ସମାନ ଅଟେ। ପାଣିର ଆଉ ଏକ ଅଦ୍ଭୁତ କଥା ଅଛି। ଏହାର ନିଜର କୌଣସି ରଙ୍ଗ ନଥାଏ। ଯେଉଁ ରଙ୍ଗ ସେଥିରେ ମିଶାଅ, ଏହା ସେଇ ରଙ୍ଗର ହେଇଯାଏ। ନିଜେ କରିକି ଦେଖ ଏବଂ ଏହି ମିଶା ଯାଇଥିବା ରଙ୍ଗରେ କାହିଁକି ଗୋଟିଏ ଚିତ୍ର ତିଆରି ନ କରିବ? ତେବେ ସାଙ୍ଗମାନେ, ଆଜି ଆମେ ପାଣି ବିଷୟରେ ବହୁତ କଥା ହେଲେ। ପାଣି ବର୍ଷାର ବୁନ୍ଦ ରୂପରେ ପୃଥିବୀରେ ଟିପ୍ ଟିପ୍ ଟପ୍ ଟପ୍ କରି ବର୍ଷିଥାଏ। ପାହାଡ଼ ହୋଇ ନଦୀଗୁଡ଼ିକ ଏବଂ ପୋଖରୀରେ, ଆମ ଘରର ନଳଗୁଡ଼ିକ, ଗାଁର କୂଅଗୁଡ଼ିକ ଏବଂ ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ପାଣି ବହୁତ ଲମ୍ବା ଯାତ୍ରା କରେ। ପାଣି ପୃଥିବୀର ଉପରେ ଏବଂ ତଳେ ଉଭୟ ସ୍ଥାନରେ ମିଳେ ଏବଂ ଆମର ବହୁତ କାମରେ ଆସେ। କିଛି କାର୍ଯ୍ୟରେ କମ୍ ପାଣି ଲାଗେ, ଆଉ କିଛିରେ ଅଧିକ। ଆମେ ରାଜୁ ଏବଂ ମୁନି ଘରେ ଉଣ୍ଡି ଦେଖିଲେ ଏବଂ ଜାଣିଲେ ଯେ ସେମାନଙ୍କ ଘରେ ପାଣି କେଉଁଠୁ ଆସୁଛି ଏବଂ କିପରି ବ୍ୟବହାର କରାଯାଉଛି। ଆଜି ଆମେ ଏହା ମଧ୍ୟ ଜାଣିଲେ ଯେ ପାଣି ଏକ ଅଦ୍ଭୁତ ପଦାର୍ଥ ଅଟେ। ଏହାର ନିଜର ଆକାର ଏବଂ ରଙ୍ଗ ନଥାଏ। ଏହି ଯାତ୍ରା ମୋ ସହିତ କରିଥିବାରୁ ଧନ୍ୟବାଦ। ପୁଣି ଦେଖାହବା ସାଙ୍ଗମାନେ। ସେତେବେଳେ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ବୁନ୍ଦା ବଞ୍ଚାଇ ରଖିବ। ଟିପ୍ ଟିପ୍ ଟପ୍ ଟପ୍ ବହିବା ପାଣି ଅଟକେ କେବେ? ଟିପ୍ ଟିପ୍ ଟପ୍ ଟପ୍ ବହିବା ପାଣି ଅଟକେ କେବେ? ଟିପ୍ ଟିପ୍ ଟପ୍ ଟପ୍ ବହିବା ପାଣି ଅଟକେ କେବେ?
ଏବେ ତୁମ ପାଇଁ ଦୁଇଟି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ପ୍ରଥମ କାର୍ଯ୍ୟଟି ହେଉଛି, ଜଳକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ ତାହାର ଏକ ତାଲିକା ପ୍ରସ୍ତୁତ କର। ଦ୍ୱିତୀୟ କାର୍ଯ୍ୟଟି ହେଉଛି, ବିଭିନ୍ନ ପ୍ରକାରର ଔଷଧୀୟ ପତ୍ରଗୁଡ଼ିକୁ ସଂଗ୍ରହ କରି ନିଜ ଖାତାରେ ଲଗାଅ ଓ ପତ୍ରର ନାମ ଲେଖ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।